ମୁଁ ତାଙ୍କୁ ଡାକିଲି, ତାଙ୍କ ଘର ଲୋକ ସମସ୍ତଙ୍କୁ ଡାକିବାକୁ, କିନ୍ତୁ ସେ ଝିଅ ଏଠୁ ଯିବାବେଳେ ମୁଁ ଝିଅକୁ ଅଟକେଇବାରୁ ଇଏ ମୋତେ ଘୋଷାଡ଼ିକି ମାରିଦେବାକୁ ତ ଏଇ ଦୋକାନ ଭିତରେ ମାଡ଼ ମାରି ଦୋକାନ ଭିତରେ ପୂରେଇକି ରଖିଥିଲେ। ମୋ ସାନ ଭଉଣୀ ଆସିକି ମୋତେ ଏଠୁ ବଞ୍ଚେଇଲା। ମୋ ବାହାଘର ହେଇଥିଲା ଆସିକି 8 ବର୍ଷ ହେଲାଣି। ବୋଲି ଗୋଟେ ଝିଅ ବାରିପଦାର, ତାଙ୍କ ସହିତ ମୋ ସ୍ୱାମୀଙ୍କର ଆଫେୟାର ଥିଲା, ଯେଉଁଥିପାଇଁ ମିଛ କେସ୍ ମୋ ନାଁରେ ହଜାରେ ମାରିଦେବାକୁ କହିକି ବହୁତ କେସ୍ ମେସ୍ କରେଇକିରି 8 ବର୍ଷ ହେଲାଣି ଚାଲିଛି। ଡିଭୋର୍ସ ଫାଇଲ୍ କରି ମୋତେ 30 ଲକ୍ଷ ଟଙ୍କା ମେଣ୍ଟେନାନ୍ସ ମାଗିଛନ୍ତି। ମୋର 7 ବର୍ଷର ଝିଅଟେ ଅଛି। ହେଲେ ବି ଆଜି ଯେତେବେଳେ ମୁଁ ସେ ଝିଅ ସହିତ ବାରମ୍ବାର ତାଙ୍କୁ ଦେଖିଲି, ବାରମ୍ବାର ମୋତେ ମାରିକି ଏମିତି ବହୁତ ଥର ହେଇଛି। ମହିଳା ଥାନାରେ କେସ୍ ବି କରିଛି, କିନ୍ତୁ ଯେହେତୁ ତାଙ୍କ ଭିଣେଇ MLA ଅଛନ୍ତି, ପଲିଟିକାଲ ପ୍ରେସରରେ ସବୁ ଜିନିଷକୁ ଆଜି ପର୍ଯ୍ୟନ୍ତ ଚାପି ଚାପି ଚାଲିଛନ୍ତି। ଆଜି ଯେତେବେଳେ ମୁଁ ଏଠି ସେ ଝିଅକୁ ଦେଖିଲି, ମୁଁ ତାଙ୍କୁ ଡାକିଲି, ତାଙ୍କ ଘର ଲୋକ ସମସ୍ତଙ୍କୁ ଡାକିବାକୁ, କିନ୍ତୁ ସେ ଝିଅ ଏଠୁ ଯିବାବେଳେ ମୁଁ ଝିଅକୁ ଅଟକେଇବାରୁ ଇଏ ମୋତେ ଘୋଷାଡ଼ିକି ମାରିଦେବାକୁ ତ ଏଇ ଦୋକାନ ଭିତରେ ମାଡ଼ ମାରି ଦୋକାନ ଭିତରେ ପୂରେଇକି ରଖିଥିଲେ। ମୋ ସାନ ଭଉଣୀ ଆସିକି ମୋତେ ଏଠୁ ବଞ୍ଚେଇଲା।
ଆପଣ କ'ଣ 8 ବର୍ଷ ହେଲା ଆପଣ ସ୍ୱାମୀକୁ ସେ ଝିଅ ସହିତ ଦେଖୁଛନ୍ତି?
8 ବର୍ଷ ହେଇଗଲାଣି ବାହାଘରଠୁ। ଏଇ ଜିନିଷ ବହୁତ ଜିନିଷ ହେଇଛି ତା ଭିତରେ।
ବାହାଘର କେବେ ପରଠୁ ଟର୍ଚର ଆରମ୍ଭ?
ବାହାଘର ପ୍ରଥମ ଦିନରୁ, ବାହାଘର ମଣ୍ଡପରୁ ସେମାନଙ୍କର ଡିମାଣ୍ଡ ଥିଲା, ଆମର ମିନିଷ୍ଟର ଘର ବନ୍ଧୁ, ଆମକୁ ଭଲ ଖାଇବା ଦିଅ, ଭଲ ହେଇ ଦିଅ। ସବୁ ଜିନିଷର ଡିମାଣ୍ଡ ଫୁଲଫିଲ୍ କରି କରି ନହେଲା ଶେଷରେ ବାରମ୍ବାର ସେଇ ଜିନିଷ କରୁଛନ୍ତି।
ଆପଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
ତାଙ୍କ ବାପା ପ୍ରସ୍ତାବ ପକେଇଥିଲେ।
ବର୍ତ୍ତମାନ କ'ଣ ହେଲା? ଆଜି ଘଟଣା କ'ଣ ହେଲା?
ଆଜି ଯେତେବେଳେ ମୁଁ ଏପଟେ ଯିବା ସମୟରେ ସେ ଝିଅ ସହିତ ଏଠି ଦେଖିଲି, ସେ ଝିଅ ସହିତ ଉପରକୁ ଯାଉଥିଲେ ତାଙ୍କ ରୁମ୍ରେ। ସେ ଝିଅ ରହୁଛି ତାଙ୍କ ସହିତ। ମୁଁ ଉପରେ ଯାଇକି ଦେଖିଲି ସେ ରୁମ୍ରେ ଥିଲେ, ଯେହେତୁ ତାଙ୍କ ରୁମ୍ ମୁଁ ଗଲିନି। ଯେତେବେଳେ ସେ ଝିଅ ଏଠି ଦୋକାନକୁ ଆସିଲା, ମୁଁ ତାକୁ ଆସି ଖାଲି ପଚାରିଲି, ତୁ ଏଠି କ'ଣ କରୁଛୁ? ଏଠି ରହ, ମୁଁ ତୋ ବାପା ମାଆଙ୍କୁ ଡାକୁଛୁ, ସମସ୍ତଙ୍କୁ ଡାକିବି, ସବୁର ଫାଇନାଲ୍ ହେବ। କିନ୍ତୁ ସେ ଝିଅ ଯେତେବେଳେ ଏଠୁ ଯିବାକୁ ଚାହିଁଲା, ମୁଁ ତାକୁ ଅଟକେଇଲି ଯେ ସମସ୍ତେ ଆସନ୍ତୁ। ଇଏ ବି ଦୋକାନରୁ ବାହାରିକି ଯାଉଥିଲେ, ମୁଁ ଅଟକେଇବାରୁ ମୋତେ ଘୋଷାଡ଼ିକି ଏଠି ମାଡ଼ ମାରିଛନ୍ତି।
8 ବର୍ଷ ହେଲା କାହିଁକି ଆପଣଙ୍କୁ ଟର୍ଚର କରୁଛନ୍ତି ସେ?
କେବଳ ପଇସା, ତାଙ୍କୁ କେବଳ ପଇସା ଦରକାର ଥିଲା। ଆଉ ଯେହେତୁ ତାଙ୍କ ଭିଣେଇ ମିନିଷ୍ଟର ଅଛନ୍ତି, MLA ଅଛନ୍ତି, ସବୁ ମୁହୂର୍ତ୍ତରେ ଯେଉଁଠି ବି ହଜାରେ କେସ୍ କରିକି ବି ମୋତେ କିଛି ମିଳିନି, ଲାଭ ମିଳିନି। କୋର୍ଟରେ କେସ୍ ବି ଚାଲିଛି, କିନ୍ତୁ ସେ ଏଇ ଜିନିଷ କରୁଛନ୍ତି। ନା ଛୁଆ ପାଇଁକି ଦିନେ ଅନେଇଛନ୍ତି, ନା ମୋ ପାଇଁ ବି ଅନେଇଛନ୍ତି।
ଆପଣ ସ୍ୱାମୀକୁ ଦେଖିଦେଲେ ସେ
ମୋ ପାଖରେ ଭିଡ଼ିଓ ଅଛି କି ସେ ଝିଅ ଏଇଠି ଦୋକାନରେ ଆସି ଛିଡ଼ା ହେଇଥିଲା। ମୁଁ ଆସିକି ଭିଡ଼ିଓ କରିବାରୁ ମୋ ମୋବାଇଲ ଛଡ଼େଇକି ମୋତେ ମାଡ଼ ମାରି